या हबीब अल्लाह इस्मा क़ालना इन्नना फी बहर हम। अपनी ज़रूरत के लिए दुआ करें। अज़मत रसूल करीम। के दुश्मनों के जुल्म, या अल्लाह हम सबों को हर हसद को हसद से। हासिद बंदा है।
ମୁଁ ମିଷ୍ଟର ଜଲିଲ ଖାନ, ମୁଁ ହେଉଛି ମୁସଲିମ ଆସୋସିଏସନର ପ୍ରେସିଡେଣ୍ଟ ରାୟଗଡ଼ା। ଆଜି ଆମର ଇଦ ଉଲ ଫିତର यानी ରମଜାନ ଇଦ। ଏ ଇଦରେ ଆମେ 30 ଦିନ ଉପବାସ ରହିବୁ। ପୁଣି ଆଜି ଲାଷ୍ଟ ଡେ, ଆଜି ଆମର ମସଜିଦରେ ପ୍ରାର୍ଥନା ହବ ଆଉ ଏ 30 ଦିନର ଉପବାସ ପାଇଁ ଆଲ୍ଲାହଙ୍କ ପାଖରେ ଦୁଆ କରିବୁ। ୟାର ସମୟ ବୋଲେ ସକାଳୁ ଆମେ ଏଇଠି ନିର୍ଣ୍ଣୟ କରୁଛୁ 9:30 ବେଳକୁ ନମାଜ ହବ। ଅଧଘଣ୍ଟା ନମାଜ ହେଲା ପରେ ଆମେ ଭଗବାନଙ୍କ ପାଇଁ ପ୍ରାର୍ଥନା ମାଗିବୁ ଆଉ ଦୁଆ କରାହବ। ପବିତ୍ର ଦିନ ବୋଇଲେ ଏ ରମଜାନର 30 ଦିନ ଯାକ ଆମକୁ ପବିତ୍ର ଦିନ, ମାନେ ଆଲ୍ଲାହ ଏଇ 30 ଦିନ ଆମକୁ ସ୍ୱର୍ଗ ଓପନ କରିକି ଥିବେ। ଏ 30 ଦିନରେ ଆମକୁ କୋରାନ ପ୍ରାପ୍ତ ହେଲା। ପୃଥିବୀରେ କୋରାନ ପ୍ରାପ୍ତ ହେବାରୁ ଏଇ 30 ଦିନ ଉପବାସ ରହିକି କୋରାନ ପାଇଁ ଆମେ ଉପବାସ ରହିବୁ।
ମୋ ନାଁ ସୈୟଦ ସଲିମ, ଆମେ ହେଉଛୁ ରାୟଗଡ଼ା ବାସିନ୍ଦା। ଆମର ଆଜି ପବିତ୍ର ରମଜାନ ପର୍ବ, ଯେଉଁଟାକି ଆମ ସମସ୍ତ ଭାଇମାନଙ୍କ ସାଙ୍ଗରେ ଆଜି ସେଲିବ୍ରେସନ କରୁଛୁ ରମଜାନ। ଆଉ ଏଇ ରମଜାନ ମାସରେ 30 ଦିନ ସମସ୍ତେ ଉପବାସ ରଖି ଆଜି ଏଇ ପବିତ୍ର ରମଜାନ ମାସକୁ ପାଳନ କରୁଛନ୍ତି। ଆଉ ଆମେ ବହୁତ ଖୁସି, କାହିଁକିନା ବର୍ଷକୁ ଥର ଆମେ ଏତେ ବଡ଼ ପର୍ବକୁ ଆଡ଼ମ୍ବର ଭାବେ ପାଳନ କରିବା ପାଇଁ ସବୁବେଳେ ଆମେ ପ୍ରସ୍ତୁତ ରହୁ। ଆଉ ସେମିତି ଏଇ 30 ଦିନ ଉପବାସରେ ସମସ୍ତେ ରାୟଗଡ଼ା ଥିବା ସମସ୍ତ ବାସିନ୍ଦା ଆସି ମସଜିଦରେ ହାଜିର ହୁଅନ୍ତି, ସବୁ ଆମର ନମାଜରେ ଆଉ ରୋଜା ରଖନ୍ତି। ରୋଜା ରଖିଲା ପରେ ସନ୍ଧ୍ୟାରେ ଇଫତାରି କରନ୍ତି। ଭାଇଚାରାର ଗୋଟେ ବଡ଼ ପ୍ରଦର୍ଶନ ଆମର ଏଇ ରମଜାନ ମାସରେ ହୁଏ। ଆମେ ବହୁତ ଖୁସି, ଆପଣମାନେ ଦେଖିପାରୁଥିବେ ଆମ ସମସ୍ତ ଭାଇ ଆସି ଆଜି ଆମର ଏଇ ପବିତ୍ର ରମଜାନ ପାଳନ କରି ବହୁତ ଖୁସିରେ ଆଡ଼ମ୍ବର ଭାବେ ନିଜ ପରିବାର ସହ ମଧ୍ୟ ଖୁସି ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।